ସାହିରେ ଦମ୍ଭ। ସେଇ ଭାଇ, ତାଙ୍କର କନିଷ୍ଠ ଭାଇ ରବୀନ୍ଦ୍ରନାଥ ନାୟକ ମହୋଦୟ ଆଜିର ଏଇ ସ୍ମୃତିଚାରଣ ସଭାରେ ନିଜର ବଡ଼ ଭାଇଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିବାର ସୌଭାଗ୍ୟ ନିଶ୍ଚିତ ମିଳିଛି ଯେ ସ୍ୱର୍ଗରେ ଥାଇ ସେ ନିଶ୍ଚିତ ଅନୁଭବ କରିବେ ତାଙ୍କର ସାନ ଭାଇର ବଡ଼ ଭାଇ ପ୍ରତି କିଭଳି ସମ୍ମାନ, ଭଲ ପାଇବା ଥିଲା। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ନାୟକ ମହୋଦୟ।
ଏ ଆୟୋଜନ କରିଥିବା ସମସ୍ତ ଗୁରୁଜନମାନଙ୍କୁ ଏବଂ ଶ୍ୟାମ ଭାଇଙ୍କର ସମସ୍ତ ସାଙ୍ଗମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ହ୍ୟାଲୋ, ଯେ ଭାଇଙ୍କ ବିଷୟରେ ତ କହିଲେ ବହୁତ କିଛି କହିବାକୁ ପଡ଼ିବ, ସମୟ ସରିଯିବ, କିନ୍ତୁ କଥା ସରିବନି। ଯେ ସେ ଯେତେବେଳେ ବେଣୁବାବୁ ଥିଲେ ଆମର, ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ସେ ସଦାବେଳେ ସକାଳୁ ଗାଧେଇବେ, ବ୍ୟାଗ୍ ଖଣ୍ଡେ ଧରି ସାଇକେଲ ଧରିକି ଯିବେ। ତାଙ୍କର ଏମିତି ସନ୍ଧ୍ୟାବେଳକୁ ଆସନ୍ତି। ମୁଁ ତାଙ୍କୁ କୁହେ ଯେ ଭାଇ, ତମେ ଏମିତି ସଦାବେଳେ କୁଆଡ଼େ ଯାଉଛ, କୁଆଡ଼େ ଆସୁଛ, କ'ଣ କିଛି ତମର କିଛି ଆମେ ଜାଣିପାରୁନୁ। ନା, ଆରେ ମୁଁ ଯାଉଛି, ଯୋଉ କାମରେ ଯାଉଛି ସେଟାକୁ ସଦାବେଳେ ପାଇଁ ସମସ୍ତଙ୍କର ମନେ ରହିବ। ସବାଇ ଅଛନ୍ତି, ମୁଖ ସାକ୍ଷୀ ଛବି ଭାଇ ବସିଛନ୍ତି ମୁଁ ସାମ୍ନାରେ। ବହୁତ ତାଙ୍କ ସାଙ୍ଗରେ ନିବିଡ଼ ସମ୍ପର୍କ ଏବଂ ଆପଣମାନଙ୍କର ତ ସବୁ ଆସିଛନ୍ତି, ତାଙ୍କର ସାଙ୍ଗସାଥି ସମସ୍ତେ ଆସିଛନ୍ତି, ଏ ଆୟୋଜନ କରିଛନ୍ତି। ଯେ ପ୍ରଥମରୁ କହିଛି ଯେ ବହୁତ ବହୁତ ନମସ୍କାର, ପ୍ରଣାମ ଆପଣମାନଙ୍କୁ। ଯେ ତାଙ୍କ ବିଷୟରେ ତ ବହୁତ କଥା କହିବାକୁ ପଡ଼ିବ, ଯେ ଯାହା ହଉ, ମୁଁ ତ ଅଳ୍ପ ସମୟ ଦେଇଛନ୍ତି ମୋତେ, 5 ମିନିଟ୍ ସମୟ ଦେଇଛନ୍ତି। ଯେ ତାଙ୍କର ଯୋଉ ଜନସେବା, ଏଇ ଦାଦାଙ୍କର, ଆମର ପ୍ରଫୁଲ୍ଲ ଦାଦା, ଏ ଯୋଉ ସବୁ ଆମ ମୋହନ ଭାଇ, ଏମାନଙ୍କର ଗୋଟେ ତାଙ୍କର ଗୋଟେ ଗ୍ରୁପ ଥାଏ। ଏମାନେ ସମସ୍ତେ ଲୋକଙ୍କୁ ସେବା କରିବା ହେଲା ତାଙ୍କର ଧର୍ମ। ସେ ଏପର୍ଯ୍ୟନ୍ତ ସେ ଦେହାନ୍ତ ହେଲେ ତଥାପି ସେ ତାଙ୍କର ଗୋଟିଏ କଥା, ମୁଁ ଲୋକଙ୍କୁ ସେବା କରିବି, ମୁଁ ପିଲାମାନଙ୍କୁ ଭଲ ପାଇବି, ପଞ୍ଚାୟତକୁ ଯିବି। ତେଣୁ ଏତିକି ହେଲା ତାଙ୍କ ବିଷୟରେ। ଆଉ ତ ମୁଁ ଅଧିକା କିଛି କହିପାରୁନି, ଯୋଉ ମୋର ମାନେ କ୍ରୋଧ ଆସୁଛି ହାରି। ତେଣୁକରି ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଆୟୋଜନ କରୁଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଥିପାଇଁ ମୁଁ।